ତାଲିବାନୀ ଡାକ୍ତରଙ୍କୁ ଦେଖିବା ପରେ ଏବେ ତାଲିବାନୀ ପୋଲିସକୁ ଦେଖିବା। ଏତେ ବଡ଼ ଘଟଣା ଘଟୁଛି, ହେଲେ ପୋଲିସ ସବୁ ଦେଖୁଛି, ଖାଲି ଦେଖୁନି, ଡାକ୍ତରଙ୍କୁ ଏ ପ୍ରକାରର କାମ କରିବାରେ ନୀରବ ସମର୍ଥନ ମଧ୍ୟ ଦେଉଛି। ଡାକ୍ତରଙ୍କ ତାଲିବାନୀ ଆଟାକରେ ପୋଲିସ କେମିତି ଢାଲ ସାଜିଛି ତା ବି ଦେଖନ୍ତୁ।
ସୀମା ତ ଟପିଥିଲା ବୁର୍ଲା ଭୀମ୍‌ସାରରେ ଡାକ୍ତରଙ୍କର ଦାଦାଗିରି। ଉତ୍ପାତ ଏମିତି ଥିଲା ଯାହା ଖ୍ୱାବ ପଞ୍ଚାୟତଠାରୁ ଅଧିକ ଭୟଙ୍କର ଥିଲା, ବୀଭତ୍ସ ଥିଲା। ଦଳେ ସମାଜ ବିରୋଧୀ ଲୋକଙ୍କ ଦ୍ୱାରା କରାଯାଉଥିବା ମଧ୍ୟଯୁଗୀୟ ସେହି ବର୍ବର କଙ୍ଗାରୁ କୋର୍ଟଠାରୁ ଅମାନବୀୟ ଥିଲା, ଅସଭ୍ୟ, ଅଶୋଭନୀୟ ଥିଲା, ଅତିରୁ ଇତି ଥିଲା। ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ତାଲିବାନୀ ଡାକ୍ତରମାନେ ଯାହା ତ କଲେ କଲେ, ହେଲେ ପୋଲିସ କ'ଣ କରୁଥିଲା? କାରଣ ଯେତେବେଳେ ଆଇନକୁ ହାତକୁ ନେଇ ଏହି ଆତଙ୍କରାଜ ଚାଲିଥିଲା, ଭୀମ୍‌ସାର ସମୟ କ୍ୟାଲେଣ୍ଡରରେ ଆଉ ଗୋଟେ କଳଙ୍କିତ ରକ୍ତରଞ୍ଜିତ ଇତିହାସ ଲେଖାଯାଉଥିଲା। ଜଣେ ଅଭିଯୋଗକାରୀ, ଯାହାଙ୍କୁ ପୋଲିସ ରେକର୍ଡରେ ଏବେ ଅଭିଯୁକ୍ତ କୁହାଯାଉଛି, ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦିଆଯାଉଥିଲା। ସେତେବେଳେ କେମିତି ରହିଥିଲା ପୋଲିସର ଭୂମିକା? ଘଟଣାସ୍ଥଳରେ ଜଣେ ଅଧେ କି ଖାଲି ତଳତଳିଆ କର୍ମଚାରୀ ନଥିଲେ, ବଡ଼ ବଡ଼ ବାବୁମାନେ ମଧ୍ୟ ଥିଲେ। ସମ୍ବଲପୁର ଅତିରିକ୍ତ ଏସ୍ପି ସୁଶାନ୍ତ ଦାସ ଥିଲେ, ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର ଥିଲେ, ବୁର୍ଲା ଆଇଆଇସି ବିଭୂତିଭୂଷଣ ଭୋଇଙ୍କ ସହ ହୀରାକୁଦ ଆଇଆଇସି ମଧ୍ୟ ଥିଲେ। କେବଳ ଏତିକି ନୁହେଁ, ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଥିଲା। ଆଉ ଏସବୁ ପରେ ମଧ୍ୟ ବିଚ୍ ରାସ୍ତାରେ ଖୁଲ୍ଲମ ଖୁଲ୍ଲା ଯେମିତି ଜଣେ ପ୍ରତିବାଦକାରୀ ଯୁବକ ଉପରକୁ ଡାକ୍ତରମାନେ ଝାମ୍ପି ପଡ଼ିଥିଲେ, ବସ୍ତ୍ରହରଣ ଭଳି ଅବସ୍ଥା ସୃଷ୍ଟି କରିଥିଲେ, ପୁରା ଚିତ୍ର ଦେଖିଲେ ଏଇଆ ହିଁ ଲାଗୁଥିଲା କି ଡାକ୍ତରମାନଙ୍କର ଏମିତି ରକ୍ତମୁଖା ମିଶନକୁ ପୋଲିସ ହିଁ ବଳ ଦେଉଥିଲା। ଲାଗୁଥିଲା ପୋଲିସ ହିଁ ସହାୟତା କରୁଥିଲା। ମାନସିକ ଭାବେ ପୋଲିସର ନୀରବତା ଡାକ୍ତରମାନଙ୍କୁ ଉତ୍ସାହିତ କରୁଥିଲା। ଏଇଆ ବି ଲାଗୁଥିଲା ଯେଉଁଠି ଯାହା ଘଟୁଥିଲା, ଜେରା ହେଉ କି ମୁଣ୍ଡିଆ ମରା କି ଜବରଦସ୍ତ ସ୍ୱୀକାରୋକ୍ତି, ପୋଲିସ ଯେମିତି ଚୁପ୍ ରହି କହୁଥିଲା, ଯାହା ଚାହୁଁଛ କର, ଆମେ ତମ ପଛରେ ଅଛୁ, ପୋଲିସ ତମ ପାଖେ ପାଖେ ଅଛି। ଏନେଇ ସମ୍ବଲପୁର ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଲ ଆଣ୍ଡ ଅର୍ଡରରେ ସବୁରା ଏଇ ଅବସ୍ଥା ଥିଲା କି ଲ ଆଣ୍ଡ ଅର୍ଡର କେମିତି ତାକୁ ମ୍ୟାନେଜ୍ କରିବା, ଲେକିନ୍ definitely it is a matter of probe और ପ୍ରୋବ୍ ଆରମ୍ଭ ହେଇଯାଇଛି। କେଉଁ ସର୍କମଷ୍ଟାନ୍ସେସ୍ରେ, କେଉଁ ଅବସ୍ଥାରେ ଏ ଘଟଣା ଘଟିଲା, because ଏଟା ଆମେ ବି ଭିଡ଼ିଓରୁ ହିଁ ମୁଁ ଜାଣିଛି।
ଏମିତି ତଦନ୍ତ କଥା କହୁଛନ୍ତି। ଏବେ ଆସନ୍ତୁ ଶୁଣିବା ସମ୍ବଲପୁରର ଅତିରିକ୍ତ ଏସ୍ପି ସୁଶାନ୍ତ ଦାସ କ'ଣ କହୁଛନ୍ତି, ଯିଏକି ଘଟଣାସ୍ଥଳରେ ଆଦ୍ୟରୁ ପ୍ରାନ୍ତ ମହଜୁଦ ଥିଲେ।
ଏଟା ନ୍ୟାଚୁରାଲ, ଯେତେବେଳେ ସିଏ ବାଡ଼େଇଛି, ପ୍ରତିରୋଧ କରିଥିବେ କି ତାର କିଏ ନିଶ୍ଚୟ ତାକୁ କରିଥିବେ, ସେଇଟା ତଦନ୍ତ ହେବ, ଆମର କିଛି ଅସୁବିଧା ନାହିଁ, ତଦନ୍ତ ହେବ ସେଇଟା।
ସାର୍ କହୁଛନ୍ତି ସେଟା ନ୍ୟାଚୁରାଲ, ଜଣେ ବାଡ଼େଇଲେ ଆଉ ଜଣେ ସେମିତି ଦେଖିବା, ତଦନ୍ତ ହେଉ। ସାରେ ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତ ଯୁବକଙ୍କର ଗିରଫ କଥା କହୁଛନ୍ତି, କିନ୍ତୁ ଅଭିଯୁକ୍ତଙ୍କ ଉପରେ ଖୋଲାଖୋଲି ଯେଉଁ ଗଣ ଆକ୍ରମଣ ଆଉ ଏଭଳି ଗଣ ଆକ୍ରମଣରେ ଯେଉଁମାନେ ଅପରାଧୀ ସେ କଥା ପଚାରିଲେ ତଦନ୍ତ କଥା ଶୁଣାଉଛନ୍ତି। ଆଉ ପୋଲିସର ଏଭଳି ବୟାନ ଶୁଣିବା ପରେ ଏଇଆ ତ ମନେ ହେଉଛି କି ତଦନ୍ତ କଥା କହି ଫାଙ୍କିବା ଛଡ଼ା ପୋଲିସ ପାଖରେ ଆଉ କିଛି ବାଟ ହିଁ ନାହିଁ। କାରଣ ଯୁବକ ଜଣକୁ ଯେତେବେଳେ ଭିଡ଼ିଓ ଟାରି ଅଣାଯାଉଥିଲା ପୋଲିସ ସେଠାରେ ଥିଲା। ପୋଲିସ ଭଳି ଯେତେବେଳେ ସିନିୟର ଆଉ ଜୁନିୟର ଡାକ୍ତରମାନେ ଜେରା କରୁଥିଲେ ପୋଲିସ ସେଠାରେ ଥିଲା। ଭୁଲ ମାନ ଭୁଲ ମାନ କହି ଯେତେବେଳେ ଗୋଡ଼ ତଳେ ପକାଯାଉଥିଲା ପୋଲିସ ସେଠାରେ ଥିଲା। ଯୁବକଟିକୁ ଯେତେବେଳେ ଲହୁଲୁହାଣ କରାଯାଉଥିଲା ପୋଲିସ ମଧ୍ୟ ସେଠାରେ ଥିଲା। ଆଉ ପୁରା ଘଟଣାକୁ ଆମେ କ'ଣ କହିବା? କଙ୍ଗାରୁ କୋର୍ଟ ଏବଂ ଏମିତି ଅନ୍ୟାୟ, ଅବିଚାର, ଔସଜନ୍ୟ, ଅସାମ୍ବିଧାନିକ କଙ୍ଗାରୁ କୋର୍ଟ ଚାଲିଥିବା ବେଳେ ପୋଲିସ ଯଦି ନିରବଦ୍ରଷ୍ଟା ରହେ, ପୋଲିସ ଯଦି ଚୁପ୍ ରହି ଆକ୍ରମଣକାରୀଙ୍କୁ ବଳ ଯୋଗାଏ, ଉତ୍ସାହିତ କରେ, ତେବେ 5T ଯୋଜନାରେ ଏମାନଙ୍କର ଜାଗା କେଉଁଠି ତାହା ଖୋଜିବା ଜରୁରୀ ହୋଇପଡ଼ିଛି। ଆଉ ପୁରା ଘଟଣାରେ ପୋଲିସ ଯେଭଳି ମାନସିକତା ଦେଖାଇଛି, କହିବାକୁ ବାଧ୍ୟ ହେଉଛି କି ଡାକ୍ତରଙ୍କ ଭଳି ଏମାନେ ମଧ୍ୟ ତାଲିବାନୀ ପୋଲିସ, ମାନେ ସମ୍ବଲପୁର ପୋଲିସ ପୁରା ତାଲିବାନ। Bureau report, News 7।
ଯିଏ ବି ଅଭିଯୁକ୍ତ ତାଙ୍କୁ ଆଘାତ କରିବା, ଅପମାନିତ କରିବା, ଦଣ୍ଡ ଦେବାର ଅଧିକାର କାହାର ନାହିଁ। ସେଇଥିପାଇଁ ଆଇନ ଅଛି, ଅଦାଲତ ଅଛି। କିନ୍ତୁ ଭୀମ୍‌ସାରରେ ଡାକ୍ତରମାନେ ଯେମିତି ଭାବେ ଆଇନକୁ ହାତକୁ ନେଲେ, ତାହା ପୁଣି ପୋଲିସର ବଡ଼ ବଡ଼ ବାବୁମାନଙ୍କ ଆଖି ଆଗରେ, ପୁରା ଘଟଣାକୁ ତାଲିବାନୀ ଆତଙ୍କରାଜ କହିଲେ ତ ଆଦୌ ଭୁଲ ହେବ ନାହିଁ।